ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 1 ତାରିଖ ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଡରାଉଛି ସୁନା। ଜାଣନ୍ତୁ ଆଜି ବଜାରରେ କେତେ ରହିଛି ଦର। ଏବେ ବଜାରରେ ଦିନକୁ ଦିନ ବଢ଼ି ଚାଲିଛି ସୁନାର ଦର। ସେହି ଦର ଶୁଣିଲେ ଗ୍ରାହକଙ୍କର ନିଦ ହଜିଯାଉଛି, କାରଣ ଏତେ ଦର ଦେଇ ବଜାରରୁ ସୁନା କିଣିବା ଜଣେ ମଧ୍ୟବିତ୍ତ ପରିବାର ପକ୍ଷରେ ଜମା ବି ସମ୍ଭବ ନୁହେଁ। ଏବେ ଏହି ଦର ରେକର୍ଡ ଭାଙ୍ଗିବାରେ ଲାଗିଛି। 10 ଗ୍ରାମ ସୁନାର ମୂଲ୍ୟ 92,000 ଟଙ୍କା ପହଞ୍ଚିଛି। ଗୁଜରାଟର ଅହମ୍ମଦାବାଦରେ 10 ଗ୍ରାମ ସୁନାର ମୂଲ୍ୟ 92,000 ଟଙ୍କା ପାର କରିଛି। ବିଶେଷ କରି 24 କ୍ୟାରେଟ୍ ସୁନାର ମୂଲ୍ୟ ଅଧିକରୁ ଅଧିକ ଦର ବୃଦ୍ଧି ପାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ସୁନାର ଦର 91,910 ଟଙ୍କା ରହିଛି। ଗତ କିଛି ମାସ ହେଲା ସୁନାର ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ଚଳିତ ବର୍ଷ ଆରମ୍ଭରୁ ସୁନାର ଦର 78,000 ଟଙ୍କା ରହିଥିଲା। ବର୍ତ୍ତମାନ 22 କ୍ୟାରେଟ୍ ସୁନାର ମୂଲ୍ୟ 84,400 ଟଙ୍କା ଛୁଇଁଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 84,250 ଏବଂ 91,910 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 84,400 ଟଙ୍କା ଏବଂ 92,060 ଟଙ୍କା ରହିଛି। ନମ୍ବର 2, ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଏପ୍ରିଲ 21 ତାରିଖରେ ସମ୍ବଲପୁରରେ ଅଭିଯୋଗ ଶୁଣାଣି କରାଯିବ। 10ରୁ ଅଧିକ ମନ୍ତ୍ରୀ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଅଭିଯୋଗ ଶୁଣାଣି ସରିବା ପରେ ବ୍ରହ୍ମପୁରରେ ମଧ୍ୟ ଅଭିଯୋଗ ଶୁଣାଣି କରାଯିବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ନମ୍ବର 3, ଏଡିଆର୍ ରିପୋର୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି 63 କୋଟି ଟଙ୍କା। Association for Democratic Reforms report ପ୍ରକାଶିତ ହୋଇଛି। ଏଥିରେ ଧନୀ ବିଧାୟକଙ୍କର ତାଲିକା ପ୍ରକାଶ ପାଇଛି। ରିପୋର୍ଟରେ କେଉଁ ବିଧାୟକଙ୍କର କେତେ ସମ୍ପତ୍ତି ରହିଛି ସେ ନେଇ ତାଲିକାରେ ପ୍ରକାଶିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ 63 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେହିଭଳି ଦୀପାଳି ଦାସ ସବୁଠାରୁ ଧନୀ ବିଧାୟିକା ହୋଇଛନ୍ତି। ଝାରସୁଗୁଡ଼ାର ବିଧାୟିକା ଦୀପାଳିଙ୍କର ସମ୍ପତ୍ତି 40 କୋଟି ଟଙ୍କା ରହିଛି। ପାଟନାଗଡ଼ ବିଧାୟକ ସରୋଜ ମେହେର 31 କୋଟି ସମ୍ପତ୍ତି ସହିତ ଦ୍ୱିତୀୟ ସ୍ଥାନରେ ଥିବାବେଳେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କର ସବୁଠାରୁ କମ୍ ସମ୍ପତ୍ତି ବୋଲି ଉଲ୍ଲେଖ ରହିଛି। ନମ୍ବର 4, ଜାତୀୟ ରାଜପଥ ପ୍ରକଳ୍ପର ସମୀକ୍ଷା। ଆସନ୍ତା 3 ବର୍ଷରେ ତିଆରି ହେବ 15,000 କିଲୋମିଟର ରାସ୍ତା। ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟରେ ତିଆରି ହେବ 6,500 କିଲୋମିଟର ରାସ୍ତା। ଏନ୍ଏଚ୍ଏଆଇ ଏବଂ ରାଜ୍ୟ ରାଜପଥ ପ୍ରକଳ୍ପଗୁଡ଼ିକର ସମୀକ୍ଷା ପରେ ପୂର୍ତ୍ତମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା 3 ବର୍ଷରେ 15,000 କିଲୋମିଟର ରାସ୍ତା ତିଆରି ହେବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଏନ୍ଏଚ୍ଏଆଇ ପ୍ରକଳ୍ପ ଏବଂ ଭବିଷ୍ୟତରେ ରାଜ୍ୟ ରାଜପଥର ଯେଉଁ ପ୍ରକଳ୍ପ ହେବ ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା ହେଲା। ଆର୍ଥିକ ବର୍ଷ ଶେଷ ଦିନରେ ବିସ୍ତୃତ ସମୀକ୍ଷା କରାଯାଇଛି। ଆସନ୍ତା 3 ବର୍ଷରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାରେ 17,000 କିଲୋମିଟର ରାସ୍ତା ହେବ। କେମିତି ଏହା ବ୍ୟବସ୍ଥିତ ହେବ ସେ ନେଇ ମଧ୍ୟ ଆଲୋଚନା ହେଲା। 2ରୁ 3 ଦିନ ପରେ ବିଧାନସଭାରେ ଆସିବ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍। ନମ୍ବର 5, ନୂଆ ବାଇକ୍ ସହିତ ଯାତ୍ରୀଙ୍କୁ ଦୁଇଟି ଆଇଏସ୍ଆଇ ସାର୍ଟିଫାଏଡ୍ ହେଲମେଟ୍ ବିକ୍ରି କରିବାକୁ ସରକାରଙ୍କର ନିର୍ଦ୍ଦେଶ। ବାଇକ୍ କିଣିବାକୁ ଗଲେ ମାଗଣାରେ ମିଳିବ ଦୁଇଟି ISI certified helmet. Bike company ଗାଡ଼ି ସହିତ ଯାତ୍ରୀଙ୍କୁ ଦୁଇଟି ଆଇଏସ୍ଆଇ ସାର୍ଟିଫାଏଡ୍ ହେଲମେଟ୍ ବିକ୍ରି କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ଦିଲ୍ଲୀରେ ହୋଇଥିବା ଏକ ଅଟୋ ସମ୍ମିଳନୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଏହି ଘୋଷଣା କରିଛନ୍ତି। କମ୍ପାନୀକୁ ମୋଟର ସାଇକେଲ ସହିତ ଯାତ୍ରୀମାନଙ୍କୁ ଦୁଇଟି ହେଲମେଟ୍ ଦେବାକୁ Two Wheeler Manufacture Association of India ବହୁ ଦିନରୁ ଦାବି କରିଆସୁଥିଲା, ଯାହାକୁ ଏବେ କେନ୍ଦ୍ରମନ୍ତ୍ରୀଙ୍କର ସମର୍ଥନ ମିଳିଛି। ନମ୍ବର 6, ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ 14 ଯାଏଁ ପାଳନ ହେବ ଓଡ଼ିଆ ପକ୍ଷ। ଏପ୍ରିଲ 1 ଆଜିଠାରୁ ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଓଡ଼ିଆ ପକ୍ଷ ପାଳନ କରାଯିବ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଓଡ଼ିଶା ଦିବସକୁ ବେଶ୍ ଆଡ଼ମ୍ବର ସହିତ ପାଳନ କରାଯିବ। ସ୍ୱତନ୍ତ୍ର ଭାଷା ଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନ ଉପଲକ୍ଷେ ଆଜିଠାରୁ ରାଜ୍ୟ, ଜିଲ୍ଲା ଏବଂ ଉପକଣ୍ଠ ସ୍ତରରେ ଓଡ଼ିଶା ଦିବସ ପାଳନ କରାଯିବ। ପ୍ରାଥମିକ ବିଦ୍ୟାଳୟର ଶିଶୁ ବାଟିକାରେ ନାମ ଲେଖାଯିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ମହିଳା ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ 2 ତାରିଖରେ ଖଡ଼ିଛୁଆଁ ପ୍ରବେଶ ଉତ୍ସବ କରାଯିବ। ନମ୍ବର 7, ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ଚାଲାଣ ବେଳେ ବିମାନ ବନ୍ଦରରୁ ହୋଇଥିଲେ ଉଦ୍ଧାର। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆସିଛନ୍ତି ନୂଆ କିଛି ଅତିଥି। ସେଥିରେ 7ଟି କାଲିଫର୍ଣ୍ଣିଆ କିଙ୍ଗ ସାପ ଏବଂ 2ଟି ଆଲବିନିଆ କାଲିଫର୍ଣ୍ଣିଆ କିଙ୍ଗ ସାପ, 10ଟି ପିଗ୍ନାଜ କଇଁଛ ଏବଂ 7ଟି ନାଇଲ୍ ମନିଟର ଗୋଧି ରହିଛନ୍ତି। ସମସ୍ତ ଜନ୍ତୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସଙ୍ଗରୋଧ ଗୃହରେ ରଖାଯାଇଛି। ସେମାନଙ୍କ ଉପରେ ନଜର ରଖାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ବନ୍ୟଜନ୍ତୁ ଉଦ୍ଧାର ପରେ ସିଟି ଫରେଷ୍ଟ ନନ୍ଦନକାନନକୁ ହସ୍ତାନ୍ତର କରିଛନ୍ତି।
ନମ୍ବର 8, ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ଜାତୀୟ ତାଲିକାରେ ସାମିଲ ହେଲା ରଥଯାତ୍ରା ଏବଂ ବାଲିଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କର ବାର୍ଷିକ ରଥଯାତ୍ରା ଏବଂ କଟକର ଐତିହାସିକ ବାଲିଯାତ୍ରାକୁ ସଙ୍ଗୀତ ନାଟକ ଏକାଡେମୀରେ ଜାତୀୟ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନସ୍ଥ ସଙ୍ଗୀତ ନାଟକ ଏକାଡେମୀ ସମ୍ପ୍ରତି ସମଗ୍ର ଦେଶରୁ 10ଟି ମହୋତ୍ସବ ଏବଂ ପ୍ରସିଦ୍ଧ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏହାର ଜାତୀୟ ଅମୃତ ସାଂସ୍କୃତିକ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରିଛି। ନମ୍ବର 9, ଟ୍ରାଫିକ୍ ନିୟମ କଡ଼ାକଡ଼ି, ଇ ଚାଲାଣ ପଇଠ ନ କଲେ ଡ୍ରାଇଭିଂ ଲାଇସେନ୍ସ ହେବ ଜବତ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଘଟଣାରେ ଦଣ୍ଡ ସ୍ୱରୂପ ଯେତିକି ଇ ଚାଲାଣ କଟାଯାଉଛି, ତାର ମାତ୍ର 40% ଦେୟ ଆଦାୟ ହୋଇଥିବା ଜଣାପଡ଼ିଛି। ଅନେକ ନିୟମ ଉଲ୍ଲଂଘନକାରୀ ଜୋରିମାନା ରାଶି ଭରୁନାହାନ୍ତି। ତେଣୁ ବେପାରୁଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଟ୍ରାଫିକ୍ ନିୟମ ପାଳନକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି। 3 ମାସ ମଧ୍ୟରେ ଟ୍ରାଫିକ୍ ଇ ଚାଲାଣ ପଇଠ ନ କଲେ ଡ୍ରାଇଭିଂ ଲାଇସେନ୍ସକୁ ସ୍ଥଗିତ କରାଯିବ। ଲାଲ ବତିକୁ ଅତିକ୍ରମ କରିଯିବା କିମ୍ବା ବିପଜ୍ଜନକ ଡ୍ରାଇଭିଂ ପାଇଁ ଗୋଟିଏ ଆର୍ଥିକ ବର୍ଷରେ 3 ଥର ଚାଲାଣ କଟାଯାଇଥିଲା। ଲାଇସେନ୍ସକୁ ଅନୁନୟନ 3 ମାସ ପାଇଁ ଜବତ କରାଯିବ। ଯଦି ଜଣେ ଡ୍ରାଇଭର ପୂର୍ବ ଆର୍ଥିକ ବର୍ଷରୁ ଅନୁୟନ ଦୁଇଟି ଚାଲାଣ ପଇଠ ନ କରି ଅଟକାଇ ରଖିଥିବେ, ତେବେ ତାଙ୍କ ଉପରେ ଅଧିକ ବୀମା ପ୍ରିମିୟମ ଲଗାଯିବ। କେନ୍ଦ୍ରୀୟ ମୋଟରଯାନ ଆଇନର ବ୍ୟବସ୍ଥା ଅନୁଯାୟୀ ଇଲେକ୍ଟ୍ରୋନିକ୍ ପର୍ଯ୍ୟବେକ୍ଷଣ କାର୍ଯ୍ୟକାରିତା ସମ୍ପର୍କିତ ଅନୁପାଳନ ରିପୋର୍ଟ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟ 23ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ ନିଷ୍କ୍ରିୟ ନମ୍ବରରେ ହୋଇପାରିବ ନାହିଁ ୟୁପିଆଇ ପେମେଣ୍ଟ। ୟୁପିଆଇ ବ୍ୟବହାରକାରୀଙ୍କ ଲାଗି ବଡ଼ ଖବର। ଆଜିଠାରୁ ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯାହା ଗୁଗଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ପେମେଣ୍ଟ ଆପ୍ଲିକେସନ ବ୍ୟବହାରକାରୀଙ୍କୁ ପ୍ରଭାବିତ କରିବ। ୟୁପିଆଇ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଯାହା ବହୁତ ଦିନ ଧରି ବନ୍ଦ ରହିଛି, ସେହି ନିଷ୍କ୍ରିୟ ନମ୍ବରଗୁଡ଼ିକୁ ବ୍ୟାଙ୍କ ଆକାଉଣ୍ଟରୁ ହଟାଇ ଦିଆଯିବ। ଏଭଳିକି ଉକ୍ତ ନମ୍ବରରେ ଆଉ ୟୁପିଆଇ ପେମେଣ୍ଟ ମଧ୍ୟ କରିହେବ ନାହିଁ। ସେହିଭଳି ଆଜିଠାରୁ ପୁରୁଣା ପେନ୍ସନ୍ ସ୍କିମ୍ ବଦଳରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ମଧ୍ୟ ଲାଗୁ କରାଯିବ। ନମ୍ବର 11, ଓଡ଼ିଶାରେ କଇଁଛଙ୍କର ସର୍ବକାଳୀନ ରେକର୍ଡ ସଂଖ୍ୟା ଟପିଲା 15 ଲକ୍ଷ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓଡ଼ିଶାରେ କଇଁଛଙ୍କର ଆଗମନ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। 2023-24 ବର୍ଷ ତୁଳନାରେ ଚଳିତ ବର୍ଷ 5 ଗୁଣ ଅଧିକ ଆସିଛନ୍ତି। ଏହାକୁ ନେଇ ପରିବେଶ ପ୍ରେମୀ ଅଧିକ ଉତ୍ସାହିତ ହୋଇଥିବା ବେଳେ ପିସିସିଏଫ୍ଙ୍କ ପକ୍ଷରୁ ଖୁସି ବ୍ୟକ୍ତ କରାଯାଇଛି। ପିସିସିଏଫ୍ଙ୍କ ତଥ୍ୟ ଅନୁଯାୟୀ 2020-21 ବର୍ଷରେ ରାଜ୍ୟରେ ଗହିରମଥାରେ 3 ଲକ୍ଷ କଇଁଛଙ୍କର ସମାଗମ ହୋଇଥିବା ବେଳେ 2021-22ରେ 10 ଲକ୍ଷ, 2022-23ରେ 11 ଲକ୍ଷ କଇଁଛଙ୍କର ସମାଗମ ହୋଇଥିଲା। ତେବେ ଗତବର୍ଷ ମାତ୍ର 3 ଲକ୍ଷ କଇଁଛ ଆସିଥିବା ବେଳେ ଚଳିତ ବର୍ଷ ଗହିରମଥାରେ 6 ଲକ୍ଷ 7 ହଜାର, ଋଷିକୁଲ୍ୟାରେ 7 ଲକ୍ଷ ଏବଂ ଅନ୍ୟାନ୍ୟ ସ୍ଥାନରେ ଅବଶିଷ୍ଟ 2 ଲକ୍ଷ କଇଁଛଙ୍କର ସମାଗମ ହୋଇଛି। ନମ୍ବର 12, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସିଗଲା ଫାଇନାଲ ତାରିଖ। ଏହି ଦିନ ଖାତାକୁ ଆସିବ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା 15,000। ସୂଚନା ଅନୁସାରେ ଗତକାଲି ଅର୍ଥାତ୍ ମାର୍ଚ୍ଚ 31ରେ ସରିଯାଇଛି ସୁଭଦ୍ରା ଆବେଦନର ଶେଷ ଅବଧି। ଏବେ ଆଉ ନୂଆ ଆବେଦନକାରୀ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ସୂଚନା ଅନୁଯାୟୀ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା 5000। ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ମିଳିବ 15,000 ଟଙ୍କା, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ନାମ କଟିଯାଇଛି ଏବଂ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର ଦେଇଛନ୍ତି ପ୍ରଭାତୀ ପରିଡ଼ା। ଆଜିଠାରୁ ଆରମ୍ଭ ହେବ ସୁଭଦ୍ରା ଯୋଜନାର ସର୍ଭେ। ଘରେ ଘରେ ଆରମ୍ଭ ହେବ ସର୍ଭେ। ଯେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସର୍ଭେ ସରିଲା ପରେ ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସମସ୍ତ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତେବେ ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣଙ୍କର ଅସୁବିଧାଟିକୁ ଜଣାଇ ପାରିବେ, ଆପଣମାନେ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ। ନମ୍ବର 13, ଓଡ଼ିଶାରେ ପ୍ରଥମ ଝୁଲା କାଚ ପୋଲ ବେଦବ୍ୟାସରେ ହେବ ନିର୍ମାଣ। ଓଡ଼ିଶାରେ ପ୍ରଥମ ଝୁଲା କାଚ ପୋଲ ନିର୍ମାଣ ହେବାକୁ ଯାଉଛି ରାଉରକେଲାର ବେଦବ୍ୟାସଠାରେ। ଏହି କାଚ ପୋଲ ଏଭଳି ନିର୍ମାଣ କରାଯିବ, ଯାତ୍ରୀ ଚାଲିକି ଗଲାବେଳେ ପାଦ ତଳେ ବ୍ରାହ୍ମଣୀ ନଦୀର ଏକ ମନୋରମ ଦୃଶ୍ୟ ଦେଖିପାରିବେ। ଏହି ପ୍ରକଳ୍ପ ପାଇଁ 35 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଓଡ଼ିଶାର ପୂର୍ତ୍ତମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ରାଉରକେଲା ଦିବସ ଉତ୍ସବରେ ଭାଷଣ ଦେଇ ମନ୍ତ୍ରୀ କହିଛନ୍ତି ଯେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ମେ ମାସରେ ସ୍ଥାପନ କରାଯିବ। ସେତୁ ବ୍ୟତୀତ ହରିଚନ୍ଦନ ରାଉରକେଲା ଏବଂ ଏହାର ଆଖପାଖରେ ସଂଯୋଗୀକରଣ ଉନ୍ନତ କରିବା ପାଇଁ ଦୁଇଟି ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ ମଧ୍ୟ ଘୋଷଣା କରାଯାଇଛି। ଟ୍ରାଫିକ୍ ଭିଡ଼ କମ୍ କରିବା ପାଇଁ ସହର ଚାରିପାଖରେ 100 କିଲୋମିଟର ଲମ୍ବା ରିଙ୍ଗ ରୋଡ୍ ବିକଶିତ କରାଯିବ। ରାଉରକେଲାକୁ ଜଳେଶ୍ୱର ସହିତ ସଂଯୋଗ କରିବା ପାଇଁ ଏକ 4 ଲେନ୍ ହାଇୱେ ନିର୍ମାଣ କରାଯିବ, ଯାହା ସୁଗମ ଗମନାଗମନକୁ ସହଜ କରିବ।
ନମ୍ବର 14, ପେଟ୍ରୋଲ ଦରରେ ହେଲା ପରିବର୍ତ୍ତନ। ଜାଣି ରଖନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଦରଦାମ। ସକାଳୁ ସକାଳୁ ଗାଡ଼ିର ଟାଙ୍କି ଫୁଲ୍ କରିବା ପୂର୍ବରୁ ଜାଣି ନିଅନ୍ତୁ ତେଲର ଦର କେତେ ରହିଛି। 31 ମାର୍ଚ୍ଚ ପରେ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା ପ୍ରତି ଲିଟର ପିଛା ରହିଛି। ଯଦି ଗତକାଲି କଥା କହିବା, ତେବେ 31 ତାରିଖରେ ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା ପ୍ରତି ଲିଟର ପିଛା ରହିଥିଲା। ଅର୍ଥାତ୍ କାଲିଠାରୁ ଏବେ ପର୍ଯ୍ୟନ୍ତ ପେଟ୍ରୋଲ ଦରରେ ସାମାନ୍ୟ ବୃଦ୍ଧି ଘଟିଛି। ଗତ 10 ଦିନ ମଧ୍ୟରେ ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କାର ପ୍ରତି ଲିଟରରୁ 100 ଟଙ୍କା 93 ପଇସାରେ ପହଞ୍ଚିଥିଲା। ନମ୍ବର 15, ନିଧି ତିୱାରୀ ମୋଦିଙ୍କର ବ୍ୟକ୍ତିଗତ ସଚିବ ଭାବରେ ହେଲେ ନିଯୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ସଚିବ ଭାବରେ ଆଇଏଫ୍ଏସ୍ ନିଧି ତିୱାରୀଙ୍କୁ ମନୋନୀତ କରାଯାଇଛି। କାର୍ମିକ ଏବଂ ତାଲିମ ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଦେଶ ଅନୁଯାୟୀ ନିଧି ତିୱାରୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ୟକ୍ତିଗତ ସଚିବ କରାଯାଇଛି। ତେବେ ନିଧି ତିୱାରୀ ନଭେମ୍ବର 2022 ଠାରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉପସଚିବ ଭାବରେ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ସେ ବୈଦେଶିକ ମନ୍ତ୍ରାଳୟର ନିରସ୍ତ୍ରୀକରଣ ଏବଂ ଅନ୍ତର୍ଜାତୀୟ ସୁରକ୍ଷା ବ୍ୟାପାର ବିଭାଗରେ ଉପସଚିବ ଭାବରେ କାର୍ଯ୍ୟ କରିଥିଲେ। ନମ୍ବର 16, ମହାପ୍ରଭୁଙ୍କ ଦୈନନ୍ଦିନ ସେବାରେ ନିୟୋଜିତ ସେବକ ନେବେ ପ୍ରଶିକ୍ଷଣ। ମହାପ୍ରଭୁଙ୍କ ଦୈନନ୍ଦିନ ସେବାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ମହାପ୍ରଭୁଙ୍କ ସେବାରେ ନିୟୋଜିତ ସେବକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଆସନ୍ତା 4 ଏବଂ 5 ତାରିଖରେ ପୁରୀ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଶିବିରରେ ମହାପ୍ରଭୁଙ୍କ ଦୈନନ୍ଦିନ ସେବାରେ ନିୟୋଜିତ ସେବକମାନେ ଯୋଗଦେବେ। ଶିବିର ପୂର୍ବାହ୍ନ 10ଟାରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ଚାଲିବ। ଏନେଇ 2 ତାରିଖ ଅପରାହ୍ନ 5ଟା ମଧ୍ୟରେ ସେବକମାନେ ନିଜ ନାମକୁ ପଞ୍ଜୀକରଣ କରିପାରିବେ। ନମ୍ବର 17, କାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଜାରି ରହିଛି ହିଟ୍ ୱେଭ୍। ହେଲେ କାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଫଳରେ ଲୋକଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ବିଜୁଳି ଘଡ଼ଘଡ଼ି ସହିତ ଧୂଳି ଝଡ଼ ହେବାର ଆଶଙ୍କା ରହିଥିବା ବେଳେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ବିଶେଷ କରି କେନ୍ଦୁଝରଗଡ଼ରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିବ। ଅନ୍ୟପକ୍ଷରେ ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଢେଙ୍କାନାଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏଭଳି 15ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ନମ୍ବର 18, ଇପିଏଫ୍ଓ ମେମ୍ବରଙ୍କ ପାଇଁ ଖୁସି ଖବର, ବଢ଼ିଲା ଅଟୋ ସେଟଲମେଣ୍ଟର ସୀମା। ଏଣିକି ଇପିଏଫ୍ରୁ କାଢ଼ିପାରିବେ ଅଧିକ ଟଙ୍କା। କାରଣ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ପିଏଫ୍ ଆକାଉଣ୍ଟକୁ auto settlement of advance claims ଲିମିଟକୁ ବଢ଼ାଇଛି। ଏହି ସୀମାକୁ ଇପିଏଫ୍ 1 ଲକ୍ଷରୁ ବଢ଼ାଇ 5 ଲକ୍ଷ ଟଙ୍କାକୁ କରିଛି। ରିପୋର୍ଟ ଅନୁଯାୟୀ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ସଚିବ ମାର୍ଚ୍ଚ 28ରେ ଶ୍ରୀନଗରରେ ହୋଇଥିବା ଇପିଏଫ୍ର କାର୍ଯ୍ୟକାରୀ ସମିତିର 113ତମ ବୈଠକରେ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ନମ୍ବର 19, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଭାରତରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣା ଜିନ୍ଦ ସୋନିପତ ରୁଟ୍ରେ ଗଡ଼ିବାକୁ ଯାଉଛି ଟ୍ରେନ୍। ଦିଲ୍ଲୀ ଡିଭିଜନର 89 କିଲୋମିଟର ରୁଟ୍ରେ ପ୍ରଥମ ଥର ପାଇଁ ହାଇଡ୍ରୋଜେନ୍ ଟ୍ରେନ୍ ଗଡ଼ିବା ପାଇଁ ଯାଉଛି। ତେବେ ଏହି ହାଇଡ୍ରୋଜେନ୍ ଟ୍ରେନ୍ରେ ମୋଟ 8ଟି ଯାତ୍ରୀବାହୀ କୋଚ୍ ରହିବ, ଯେଉଁଥିରେ ଏକା ସାଙ୍ଗରେ 2638 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଯାତ୍ରୀବାହୀ କୋଚ୍ ଛଡ଼ା ଅନ୍ୟ 2ଟି କୋଚ୍ ହାଇଡ୍ରୋଜେନ୍ ସିଲିଣ୍ଡର ପାଇଁ ରହିବ। ଚେନ୍ନାଇ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ଏହାର କାମ ଚାଲୁ ରହିଛି। ତେବେ ଏହି ହାଇଡ୍ରୋଜେନ୍ ଟ୍ରେନ୍ର ସର୍ବାଧିକ ଗତି ଘଣ୍ଟା ପ୍ରତି 110 କିଲୋମିଟର ରହିବ। ଜର୍ମାନୀରେ ଏହି ହାଇଡ୍ରୋଜେନ୍ ଟ୍ରେନ୍ର 2ଟି ବଗି ଟ୍ରାକ୍ରେ ଗଡ଼ୁଥିବା ବେଳେ ଅନ୍ୟ କେଉଁଠି ଏହି ଅଭିଯାନ ସଫଳ ହୋଇନାହିଁ। ଏହି ହାଇଡ୍ରୋଜେନ୍ ଟ୍ରେନ୍ ଶବ୍ଦ ପ୍ରଦୂଷଣକୁ କମ୍ କରିବ, ଅର୍ଥାତ୍ ଏହାର ହର୍ନ ଖୁବ୍ କମ୍ ଅଟେ। ନମ୍ବର 20, ସ୍ଥିତି ହେବ ଭୟଙ୍କର, ଏପ୍ରିଲରୁ ଜୁନ୍ ଯାଏଁ ଅଗ୍ନିବର୍ଷା, ହୋଇଯାଆନ୍ତୁ ସତର୍କ। ଭାରତରେ ଏପ୍ରିଲ ମାସରୁ ଜୁନ୍ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ମଧ୍ୟ ପୂର୍ବ ଭାରତ ଏବଂ ଉତ୍ତର ପଶ୍ଚିମ ସମତଳ ଅଞ୍ଚଳରେ ଅଧିକ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଆଇଏମ୍ଡି ସୂଚନା ଦେଇଛନ୍ତି। ଆଇଏମ୍ଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପଶ୍ଚିମ ଏବଂ ପୂର୍ବ ଭାରତର କିଛି ଅଞ୍ଚଳକୁ ଛାଡ଼ିଦେଲେ ଭାରତର ଅଧିକାଂଶ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଆହୁରି ମଧ୍ୟ କୁହାଯାଉଛି, ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଉତ୍ତର ଏବଂ ପୂର୍ବ ଭାରତର ଅଧିକାଂଶ ସ୍ଥାନ, ଉତ୍ତର ପଶ୍ଚିମ ଭାରତର ସମତଳ ଅଞ୍ଚଳ ଏବଂ ମଧ୍ୟ ଭାରତ 2ରୁ 4 ଦିନରୁ ଅଧିକ ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ରହିବ। ସାଧାରଣତଃ ଭାରତରେ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ 4ରୁ 7 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ରେକର୍ଡ କରାଯିବ।